ନମସ୍କାର, ହାପି ହୋଲି ଟୁ ଅଲ୍। କେମିତି ଅଛନ୍ତି ସବୁ? କୁଶଳ ତ? ହୋଲିର ମାହାଲ, ଖୁସିର ମାହାଲ, ଏ ରଙ୍ଗାରଙ୍ଗ ମାହାଲକୁ ଆଉ ଟିକେ ରଙ୍ଗେଇବା ପାଇଁ ମୋତେ ଲାଗିଲା ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ବୋରିଂ ନୁହଁ, ଆ ଗ୍ୟାରେଣ୍ଟି ମୁଁ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରମିସ୍ କରୁଛି ହୋଲି ଆସି ଚାଲିଯିବ, କିନ୍ତୁ ମୋ କମେଡ଼ି ଯେତେବେଳେ ମନେ ପଡ଼ିବ ଖିଲଖିଲ ଚିରଚିର କିଲକିଲ ବାଜି ହସୁଥିବେ। ହୋଲିରେ ଯେତେ ରଙ୍ଗ ଖେଳୁଛ ଖେଳ, କିନ୍ତୁ ବୁଢ଼ାମାନଙ୍କ ପାଖରେ ଟିକେ ହୁସିଆର। ଗୋଟେ ଗୋଟେ ଟିଙ୍ଗା ବୁଢ଼ା ଅଛନ୍ତି, ତୁମେ ତାକୁ ରଙ୍ଗ ମାରିଦେବ, ଏମିତି ସେ ସୋଦା ଶୋଧିବେ, ତୁମେ କିଛି ସମୟ ପାଇଁ ଭାବିବ ଏ ଜୀବନ ରଖିବାକୁ ଲାଭ କ'ଣ ହେଇଛି, ଏ ସୋଦା ଶୁଣିବା ଅପେକ୍ଷା ମରିଯିବା ଭଲ। କିଏ 2-4 ଟଙ୍କାର ବିଷ ଆଣିଦିଅ, ମୁଁ ଖାଇ ମରିଯାଏ ହେ। ଏତେ ବିନୁକୁଟିଆ ସୋଦା ଶୋଧିବେ। କିନ୍ତୁ ସବୁ ବୁଢ଼ା ଏମିତି ସେମିତି ଜମା ବି ନୁହଁ। କିଛି ଭଲ ବୁଢ଼ା, ପ୍ୟାରା ବୁଢ଼ା ଅଛନ୍ତି। ଗତ ବର୍ଷ ଗୋଟେ ବୁଢ଼ା ଏମିତି ଦାନ୍ତ ଦେଖେଇ ବୁଲୁଛି ଗାଁରେ। ଇଏ ମଉସା, ଦାନ୍ତ କାହିଁ ଦେଖେଇ ବୁଲୁଛୁ? ନା ବାପା, ପାନ ଖାଇ ଟିକେ ଦାନ୍ତ କଳା ହେଇଗଲାଣି, କାହା ପାଖରେ ଯଦି ନାଲି ରଙ୍ଗ ଅଛି ଟିକେ ମାରିଦିଅନ୍ତ, ନାଲି ଓଠ ଖିଲି ଖିଲି ହେଇଯାଆନ୍ତା। ମୁଁ କହିଲି, ରେ ବୁଢ଼ା, ତୋର ଆଉ ବୟସ ଅଛି, ତୁ ଇଏ ବୟସରେ ପୁଣି ନାଲି ଓଠ ଖିଲି ଖିଲି କରିବୁ? ନା ରେ ବାପା, ଯେମିତି ନାଇଁ ମାମୁଁଠୁ କଣା ମାମୁଁ ଭଲ, ସେମିତି ଏ କଳା ଦାନ୍ତଠୁ ନାଲି ଦାନ୍ତ ଭଲ। ମୁଁ କହିଲି, ବାহ, ଏ ତୁ ତ ପକ୍କା ରସିକିଆ ଅଛୁ ଆଉ। କିନ୍ତୁ ମୋ ଜେଜେ ସବୁଠୁ ଅଗଲା ପ୍ରକାର। ହୋଲି 15 ଦିନ ଥବ, ସେ ବୁଢ଼ା ଚିଲେଇବଣି, ଏ ସେ କବାଟ ବନ୍ଦ କର, ଏ ସେ ଝରକା ବନ୍ଦ କର, ଏଇଟା ସେ ସେଠି ଘର କବାଟ ଦେଇ ଆସିବୁ। ଇରେ ଜେଜେ, ତୁମେ ସେମିତି କାହିଁ ହେଉଛ? ନା ତୁ ଜମା ଜାଣିନୁ, ଇଏ ଅଝାଡ଼ୁଆ ଛୁଆ କେଉଁ ପଟେ ଆସି ରଙ୍ଗ ମାରିଦେଇ ଯିବେ, ତୁ କିଛି ଓରଟାର ପାଇବୁନି। ମୁଁ କହିଲି, ଜେଜେ ତୁମେ ଜମା ବ୍ୟସ୍ତ ହୁଅ ନା, ଯେଉଁଦିନ ହୋଲି ମୁଁ ତମକୁ ସେଇଦିନ ନେଇଯିବି, ଗୋଡ଼ଠୁ ମୁଣ୍ଡ ଯାଏ ଲାମିନେସନ୍ କରି ଆଣିବି, ହୋଲିରେ ଆଉ ଟେନସନ୍ ନାହିଁ। କିନ୍ତୁ ହୋଲିରେ ବାପାମାନଙ୍କର ଭାରି ଟେନସନ୍। କାହିଁ କହିଲେ? ମାର୍ଚ୍ଚ ଏକ୍ଜାମ୍ ଟାଇମ୍, ପୁଅ କୁଆଡ଼େ ଗଲା କ'ଣ କଲା, ଭାରି ଟେନସନ୍। କିନ୍ତୁ ଛୁଆମାନଙ୍କର ଢୋ, ସେ ହୋଲି ଖେଳିବେ ହିଁ ଖେଳିବେ। ମୋର ବୋର୍ଡ଼ ଏକ୍ଜାମ୍ ବେଳେ ମୁଁ ଯାଇ ସାଙ୍ଗମାନଙ୍କ ସାଙ୍ଗରେ ପୁରା ଛକରେ ରୋଳା କରୁଛି, ଆଉ ପୁରା ଗୋଡ଼ ଫୋଡ଼ ଉପରୁ ଉଠିକି ନାଚୁଛି। ଆଉ ବାପା ଯାଇ ହାଜର। ଆଉ ବାପା କହିଲେ, ରେ ଚନ୍ଦନ, ଏ ତୁ ଏଠି କ'ଣ କରୁଛୁ? ଏ ତୁ ପରୀକ୍ଷାଟି? ମୁଁ କହିଲି, ଯେ ହେ ଇରେ ବାପା, ସତରେ ତ ମୋର ମନେ ନଥିଲା ହେ, ମୁଁ ଏବେ ଯାଉଁ ଯାଏ, ବହି କାହିଁ, ବହି ଆଣେ, ବହି ଆଣେ, ବହି। କିନ୍ତୁ ମା ତ ସବୁବେଳେ ମା। ମୋ ମା କହିବେ, କାହିଁ ଗୋଟେ ଗେଜେ ଗେଜେ ହେଉଛ, କାହିଁ ଗୋଟେ ଗେଜେ ଗେଜେ ହେଉଛ କହିଲେ ତାକୁ ସବୁବେଳେ, ଏ ସେ ଯାଉ ଟିକେ ଖେଳୁ, ଆଜି ହୋଲିଟା ଟିକେ ଖେଳୁ। ନା ତମରି ଦୋଷରୁ ତା ମୁହଁ ମଡ଼ି ଯାଉଛି। ଇରେ ହୋଲି ଖେଳିବ, ପରୀକ୍ଷାରେ କ'ଣ ଆଳୁ ରଖିବ? ଆଳୁ ମୋ ବୋଉ କହୁଛି ରଖୁ ଆଳୁ, ଆଉ ତମେ ତ ହାଟ ବାଟ କରୁନ, ମୁଁ ତାକୁ ଝୋଳ କରିଦେବି, ଖାଇବ ଆଉ କ'ଣ। ହୋଲିରେ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛି ଭାଉଜ। ହୋଲିରେ ଭାଉଜମାନଙ୍କର ଫୁଲ୍ ନଖରା। ତୁମେ ଭାଉଜମାନଙ୍କୁ ରଙ୍ଗ କରିବାକୁ ଯିବ, ସେ କହିବ ନାଇଁ ନାଇଁ ସେମିତି କରନି, ନାଇଁ ନାଇଁ ସେମିତି କରନି, ମୁଁ ଗାଧେଇ ସାରିଲି। ଆଚ୍ଛା, ତମେ ଦେଖୁଛ ଆଜି ହୋଲି, ପୁଳା ପୁଳା ଦିଅର, ତମେ ଗାଧଉଥିଲ କାଇଁ? କାଇଁ ଗାଧଉଥିଲ? ଇଏ ହେଉଛି ତାଙ୍କ ମୁହଁର କଥା। ମନ ଭିତରେ ଖୋଜୁଥିବେ, ଏଇଟା ଆଜି ହୋଲିଟା ଦିଅର ମାନେ କ'ଣ କେହି ଦେଖା ନାହାନ୍ତି, କ'ଣ ଭାଉଜକୁ ଭୁଲିଗଲେ କି ମନ ଭିତରେ। ଆଉ ଝିଅ ପିଲାଙ୍କ କଥା ମୁଁ କ'ଣ କହିବି? ହୋଲିରେ ମୁଁ ଝିଅ ପିଲାଙ୍କୁ ରଙ୍ଗ ଲଗାଏନି। କାହିଁ କହିଲେ? ମୋର ଗୋଟେ ସାଙ୍ଗ ଆର ବର୍ଷ ହୋଲିରେ ଗୋଟେ ଝିଅକୁ କେମିତି କ'ଣ ରଙ୍ଗ ଲଗାଇଲା କେଜାଣି, ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ ଫାଇନାଲ୍ ହେଇନି। ସେଥିପାଇଁ ମୁଁ ଝିଅ ପିଲାଙ୍କୁ ରଙ୍ଗ ଲଗାଏନି। କ'ଣ ଦରକାର କାଦୁଅରେ ପଶିବି କାହିଁ, ଗୋଡ଼ ଧୋଇବାକୁ ଯିବି କାହିଁ? ଆଉ ଗୋଟେ କଥା ମୋତେ ଭାରି କଷ୍ଟ ଦିଏ, ଆଜିକାଲି ପିଲା ଭାରି ହାର୍ଡ଼ କଲର୍ ୟୁଜ୍ କରୁଛନ୍ତି, ଭାରି ହାର୍ଡ଼। ଆର ବର୍ଷ ମୋର ଗୋଟେ ସାଙ୍ଗ ମୋତେ ସେ କି କଲର୍ ମାଇଲା କେଜାଣି, ମୁଁ ଲାଇଫ୍ ଏଠୁ ଆରମ୍ଭ କରି ଓକେ ସାବୁନ ଗାଲରେ ଘଷିଲି, ଚମଡ଼ା ଉତୁରିଗଲା, କିନ୍ତୁ ମାଂସରେ କଲର୍ ଲାଗିଛି। ବାପା ପାଟି କଲେ, କହିଲେ ଯା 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 ମେଡ଼ିକାଲରେ ଦେଖା। ମୁଁ ଜଗତସିଂହପୁରରେ ଦେଖେଇଲି, ଜଗତସିଂହପୁର ଡାକ୍ତର କହିଲେ ନା ନା ଇଏ ସିରିୟସ୍ କେସ୍, ତୁମେ କଟକ ପଳା। କଟକରେ ଆଡ଼ମିଟ୍ ହେଲି, ନର୍ସମାନଙ୍କର 15 ଦିନ ଘଷା ମଜା ପରେ ଯାଇ ସେ କଲର୍ ଛାଡ଼ିଲା। ମୁଁ ଗାଁ ଗଇଲି, ମୁଁ କହିବି ଶଳା କି କଲର୍ ମାରିଥିଲୁ ବେ, କି କଲର୍ ମାରିଥିଲୁ ତୁ, କଟକ ଯିବାକୁ ପିଲା ଛାଡ଼ିଲାନି। ନା ମୁଁ ଆଲକାତରା ସେ ଗାଁ ପିଚୁ ରାସ୍ତା କାମ ହେଉଥିଲା, ଗାଁ ପିଚୁ ଦିକିଲେ ନେଇଥିଲି, ହାଣ୍ଡି କଳା କାଳି ଗାଈ ଗୋବର 2 ଚାମଚ ପକେଇ ଗୋଟେ କଲର୍ ଆମେ ଉଦ୍ଭାବନ କରିଥିଲୁ। ମୁଁ କହିଲି ବା, ତୋତେ ତ ଛୁଆ କେମିକାଲ ସାଇନ୍ସରେ ନୋବେଲ ମିଳିଯିବା କଥା, ଏପର୍ଯ୍ୟନ୍ତ ମିଳିନାହିଁ କେମିତି କ'ଣ? ଆଚ୍ଛା, ଏମିତି କ'ଣ ସବୁ ରଙ୍ଗ ଲଗାଯାଏ? ରଙ୍ଗ ତ ଏମିତି ହେବା ଦରକାର, ରଙ୍ଗ ଛାଡ଼ିଯିବ, ରଙ୍ଗ ଲଗେଇଥିବା ଲୋକ ସାରା ଜୀବନ ମନେ ରହିଯିବ। ହୋଲିରେ ଏମିତି ରଙ୍ଗ ୟୁଜ୍ କରନ୍ତୁ ଯେମିତି ରଙ୍ଗ ଲଗେଇଥିବା ଲୋକ କାଲି ସକାଳେ ଆସି କହିବ, ଏଇଟା କେମିତି ରଙ୍ଗ ଲଗେଇଥିଲୁ କିରେ, ଠକ୍ ଠାକ୍ ଛାଡ଼ିଗଲା। ଆଉ ଗୋଟେ ବିଶେଷ ସୂଚନା ଦେବି, ହୋଲି ଦିନ କେହି ବି ପଦାକୁ ବାହାରନ୍ତୁନି, ନହେଲେ ରାମଚନ୍ଦ୍ରଙ୍କ ଭଳି ବାହାରିଥିବେ, ଆଜିକାଲି ଯେଉଁ ଉତୁପାତିଆ ଟୋକା, ଏମିତି ରଙ୍ଗରେ ରଙ୍ଗେଇବେ, ଜାମ୍ବବାନ ହିଁ ଘରକୁ ଫେରିବେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ, ହୋଲି ଦିନ କେହି ବି ବାହାରନ୍ତୁନି। ଝରକା କବାଟ ବନ୍ଦ କରି ଫ୍ୟାନ୍ଟା ଚାଲୁ କରିଦିଅନ୍ତୁ, ଗୋଡ଼ ଉପରକୁ ଟେକି ଶୁଅନ୍ତୁ। ବାସ୍, ଶେଷକୁ ଖାଲି ଏତିକି କହିବି, ଏଥର ହୋଲିରେ ଆପଣଙ୍କ ପିଚକାରୁ ବାହାରିଥିବା ରଙ୍ଗ ପ୍ରେମର ରଙ୍ଗ ହେବା ଦରକାର, ଭଲ ପାଇବାର ରଙ୍ଗ ହେବା ଦରକାର, ଜବରଦସ୍ତିର ନୁହଁ। ହୋଲି ଖୁସିର ପର୍ବ, ଖୁସିରେ ହିଁ ଖେଳାଯିବା ଦରକାର। କାହାକୁ ବି ଜବରଦସ୍ତି ରଙ୍ଗ କରନ୍ତୁନି।
ନେ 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 ରଙ୍ଗ ଟିକେ ଦେଲି। Once in a year, again another Holi, again another Holi.